ସାରା ଦେଶରେ କରୋନାର ଦ୍ୱିତୀୟ ଲହର ଧୀରେ ଧୀରେ କମିବାରେ ଲାଗିଛି, କିନ୍ତୁ ଅନେକ ଲୋକ ପ୍ରାଣ ହରାଇଛନ୍ତି, ଅନେକ ସଂକ୍ରମିତ ହୋଇଛନ୍ତି। ତାରି ଭିତରେ ପୁଣି ତୃତୀୟ ଲହର ଆସିବା ପାଇଁ କୁହାଯାଉଛି ଏବଂ କରୋନାର ମୁକ୍ତି ପାଇଁ ଏକମାତ୍ର ଉପାୟ ହେଉଛି ଟୀକାକରଣ ବା ସାମୂହିକ ଟୀକାଦାନ। ଏ କ୍ଷେତ୍ରରେ ବିଭିନ୍ନ ରାଜ୍ୟ ଅଗ୍ରଣୀ ଭୂମିକା ନେଉଛନ୍ତି ଏବଂ ଗତକାଲି ଏକ ରେକର୍ଡ କରିଛି ଆନ୍ଧ୍ରପ୍ରଦେଶ, କାରଣ ଗୋଟିଏ ଦିନରେ 13 ଲକ୍ଷ ଟୀକା ଦେଇ ସର୍ବକାଳୀନ ରେକର୍ଡ କରିଛି ଭାରତରେ, କାରଣ କୌଣସି ରାଜ୍ୟରେ ଆଜି ପର୍ଯ୍ୟନ୍ତ ଗୋଟିଏ ଦିନରେ ଏତିକି ଟୀକା ଦିଆଯାଇନି। ଯେତେବେଳେ ଆଜି ଓଡ଼ିଶାରେ 3 ଲକ୍ଷ ଟୀକା ଦିଆଯିବା ପାଇଁ ଉଦ୍ୟମ କରାଯାଉଛି ବା ଆଶା ରଖାଯାଇଛି, ସେତେବେଳେ ତାର ଗୋଟିଏ ଦିନ ପୂର୍ବରୁ ଆନ୍ଧ୍ର 13 ଲକ୍ଷ ଟୀକା ଦେଇ ଏକ ଉଦାହରଣ ସୃଷ୍ଟି କରିଛି ଏବଂ ରେକର୍ଡ ଉଦ୍ଦେଶ୍ୟରେ 13 ଲକ୍ଷ ଟୀକା ଦିଆଯାଇଥିବା ମଧ୍ୟ କୁହାଯାଉଛି ଏବଂ ସାରା ଦେଶରେ ଟୀକାକରଣ କ୍ଷେତ୍ରରେ ଆନ୍ଧ୍ର ଏକ ଉଦାହରଣ ସାଜିବା ସହିତ ବ୍ୟାପକ ଟୀକାକରଣ ଅଭିଯାନରେ ସାମିଲ କରିଛି ଲୋକଙ୍କୁ।